ଦେବି ରିଲେସନ୍ ଟିପ୍ସ ଉପରେ, ତ ଯେଉଁଟାକି ଆମେ ଆମ ରିଲେସନ୍କୁ ଠିକ୍ କରିପାରିବା। ସେ ରିଲେସନ୍ ଯେମିତି ଆମେ ସ୍ୱାମୀ ସ୍ତ୍ରୀର ରିଲେସନ୍ କହିପାରିବା କି ପ୍ୟାରେଣ୍ଟସର ନିଜର ପିଲାମାନଙ୍କ ଉପରେ ରିଲେସନ୍, କି ଆମେ କହିବା ଯେ ଗୋଟେ ଟିଚରର ତାଙ୍କର ଛାତ୍ରମାନଙ୍କ ସହିତ ରିଲେସନ୍ ହଉ, କି ଜଣେ ଅଫିସରେ କାମ କରୁଛି ତ ସେଇ ଅଫିସର ନିଜର ୱାର୍କରମାନଙ୍କ ସହିତ ରିଲେସନ୍, କି ଜଣେ ଭାଇ ଭଉଣୀର ରିଲେସନ୍, ଏଇ ରିଲେସନ୍କୁ ଆମେ କେମିତି ଠିକ୍ କରିପାରିବା। ତ ଦେଖିଥିବେ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଆମର ବହୁତ ଗୁଡ଼ିଏ କ୍ଷତି ହେଇଥାଏ। ଯେମିତି ବାପା ମା ଝଗଡ଼ା କରୁଥିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟ ଛୋଟ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଛୋଟ ଛୋଟ କଥା ଲାଗି କ'ଣ ହେଉଛି ନା ସେମାନଙ୍କ ଭିତରେ ଝଗଡ଼ା ହେଉଛି। ତ ସେଇ ଯେଉଁ ରିଲେସନକୁ କେମିତି ଠିକ୍ କରିବେ, କେତେଟା ପଏଣ୍ଟ କହିବି, ତ ତାକୁ ଫଲୋ କରିବେ। ଯଦି ପରିବର୍ତ୍ତନ ହେଉନି ତେବେ କମେଣ୍ଟ କରିବେ ନିଶ୍ଚିନ୍ତ। ତ ପ୍ରଥମ କଥା ହେଉଛି କ'ଣ ନା presentation. First point presentation. Presentation କ'ଣ ନା ଆମେ ବର୍ତ୍ତମାନକୁ ଦେଖିବା। ବାପା କ'ଣ, ଯଦି ସ୍ୱାମୀ ସ୍ତ୍ରୀ କଥା କୁହାଯିବ ଯେ ସ୍ୱାମୀ ସ୍ତ୍ରୀ, ଯେ ସ୍ୱାମୀ କ'ଣଟା ଭୁଲ କରିଛି ପୂର୍ବରୁ କି ସ୍ତ୍ରୀ କ'ଣ ପୂର୍ବରୁ ଭୁଲ କରିଛି, ଗାର୍ଲଫ୍ରେଣ୍ଡ ପୂର୍ବରୁ କ'ଣ ଭୁଲ କରିଛି ତାକୁ ଆମେ ଦେଖିବାନି, ବୟଫ୍ରେଣ୍ଡ କ'ଣ ଭୁଲ କରିଛି ପୂର୍ବରୁ ଦେଖିବାନି, କି ସିଷ୍ଟର କ'ଣ ଭୁଲ କରିଛି, ଭଉଣୀ କ'ଣ ଭୁଲ କରିଛି କି ଭାଇ କ'ଣ ଭୁଲ କରିଛି ତାକୁ ଆମେ ଦେଖିବାନି। ଯଦି ସେ ରିଲେସନକୁ ଆମେ ଦେଖି ଧରିକି ଦେଖିବା ଯେ ସିଏ ପୂର୍ବରୁ କ'ଣ କରିଛି, ଏବେ କ'ଣ କରୁଛି କି, ସେଇଟାକୁ ଆମେ ଦେଖିବା ଦରକାର। ତ ଯୋଉଟାକି ଆମ ରିଲେସନ ମଜବୁତ ହେଇପାରିବ। ତ ଯୋଉଟାକି ଆମେ ପ୍ରଥମ ପଏଣ୍ଟ ହେଲା ପ୍ରେଜେଣ୍ଟେସନ। ଯଦି ଆମେ ସପୋଜ ଫର ଏକ୍ଜାମ୍ପଲ ଆମ ପାଖରେ ଯଦି ପୁରୁଣା ପେପର ପଡ଼ିଛି, 10 ଦିନର 15 ଦିନର ପେପର, କ'ଣ ଆପଣମାନେ ତାକୁ ପଢ଼ନ୍ତି କି? ଯୋଉ ବହି ଆମର ଅଦରକାରୀ ଦରକାରରେ ଆସୁନି ସେ ବହି କ'ଣ ଆପଣ ଅଡ଼େଇକିରି ପଢୁଛନ୍ତି କି? କେହି ବି ପଢୁନଥିବେ। ତ ସେଭଳି ଯୋଉ ଜିନିଷ ଗୁଡ଼ିକ ଆମର ଦରକାର ନାହିଁ ନା, ଯୋଉଟାକି ପ୍ରେଜେଣ୍ଟେସନ, ସେ ପଳେଇ ଆମର ଯୋଉଟା ପଳେଇ ସାରିଛି ନା ତାକୁ ଆମେ ଛାଡ଼ିଦେବା। ପ୍ରେଜେଣ୍ଟେସନ ବର୍ତ୍ତମାନକୁ ଦେଖିବା, ଏବେ କ'ଣ କରୁଛି। ଆମେ ଆଜିର ପେପରକୁ ଆଣିକିରି ପଢୁଛନ୍ତି, 5 ଦିନ ପୂର୍ବ ପେପର ଆଣି ପଢୁନାହାନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି ଜଜମେଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଜଜମେଣ୍ଟ। ଜଜମେଣ୍ଟ କ'ଣ ନା ଦେଖିଥିବେ ଜଣେ ଜଣେ କ'ଣ ହୁଏ ନା ଜଜମେଣ୍ଟ ଦେବେ, ଏଇ ଜିନିଷ ଭଲ ନୁହଁ, କି କୌଣସି ବି କାମ କଲେ ବାପା ଜଜମେଣ୍ଟ ଦେବେ ମା ଉପରେ, ଗାର୍ଲଫ୍ରେଣ୍ଡ ଉପରେ ଜଜମେଣ୍ଟ ଦେବ ବୟଫ୍ରେଣ୍ଡ, ବା ବୟଫ୍ରେଣ୍ଡ ଉପରେ ଜଜମେଣ୍ଟ ଦେବ ଗାର୍ଲଫ୍ରେଣ୍ଡ। ତ ଏମିତି ଜଣଙ୍କ ଉପରେ ଯଦି ଅନ୍ୟ ଜଣେ ଜଜମେଣ୍ଟ ଦେବ ତ କ'ଣ ହବ ନା ତେବେ ବି ଆମ ସମ୍ପର୍କ ଧୀରେ ଧୀରେ ଖରାପ ହେଇଯିବ। ତ ସେଭଳି ବ୍ରଦର ସିଷ୍ଟର ଭିତରେ ମଧ୍ୟ ବି ଯଦି ଆମେ ରିଲେସନକୁ ଆଗକୁ ବଢ଼େଇବାର ଅଛି ତେବେ ବି କ'ଣ ହବନି, ଯଦି ଆମେ ଜଜମେଣ୍ଟ କରିବା ତାର କଥାକୁ ତେବେ ନିଶ୍ଚିନ୍ତ ଆମ ରିଲେସନ ଆଜି ନହେଲେ କାଲି କ'ଣ ହବ ନା ଭାଙ୍ଗିଯିବ। ତ ସେଭଳି ଆମେ ରିଲେସନକୁ ବଞ୍ଚେଇ ରଖିବା ଲାଗି ହେଲେ ଜଜମେଣ୍ଟ କରିବାକୁ ପଡ଼ିବ, ଦରକାର ନାହିଁ। କ'ଣ ନା ରିପୋର୍ଟର ବନବା, ରିପୋର୍ଟ କରିବା ଆମେ, ଜଜମେଣ୍ଟ ନୁହଁ। ସେ ଜାଗାରେ ଯଦି ହଜବେଣ୍ଡ ୱାଇଫ ଏ କ୍ଷେତ୍ରରେ ଆଦୌ ଜଜମେଣ୍ଟ କରିବା ନୁହଁ ଯେ ଜଣେ ଅନ୍ୟ ଜଣଙ୍କ ଉପରେ ଜଜମେଣ୍ଟ କରିବା। ଆଉ କିଛି ଜିନିଷ ଛୋଟ ଛୋଟ ୱାର୍ଡ ଗୁଡ଼ିକୁ ଆମେ ଡିସ୍କସ୍ କରିବା, ଛୋଟ ଛୋଟ ଭୁଲ ଗୁଡ଼ିକୁ। ସପୋଜ ଆଜି କିଛି ଭୁଲ କିଛି କରିଦେଇଛି ଦୁଇ ଜଣ ଦୁଇ ଜଣ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ଭିତରେ, ପିଲାମାନେ ଯଦି ଧର ପିଲାମାନେ ବା ଯଦି ଗାର୍ଡିଆନ୍ସ ଦେଖୁଛନ୍ତି ଛୁଆମାନେ କିଛି ଭୁଲ କରିଦେଇଛନ୍ତି ତ ବାପା ମା ତାକୁ ବୁଝେଇ ପାରିବେ, ସେ ଉପରେ ଡିସ୍କସ୍ କରିବେ। ସେଭଳି ଭାଇ ଭଉଣୀ ଦୁହେଁ ଯାକ ବସିକରି କିଛି ଡିସ୍କସ୍ କରିବେ, ହଜବେଣ୍ଡ ୱାଇଫ ଡିସ୍କସ୍ କରିବେ, କି ଆମର କ'ଣ କ'ଣ ରହୁଛି ନା ଯେଉଁ ହଜବେଣ୍ଡ ୱାଇଫ ଡିସ୍କସ୍ କରୁଛନ୍ତି କି ଆମେ କହିବା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା, ତ ସେମାନେ ବି ନିଜ ରିଲେସନକୁ ବଞ୍ଚେଇ ରଖିବା ଲାଗି ହେଲେ ସବୁବେଳେ ସେମାନେ କ'ଣ କରିବେ ନା ଉଭୟ ଉଭୟ ବସିକରି ଡିସ୍କସ୍ କରିବେ ଯେ କୋଉଟା କଲେ ଠିକ୍ ହେବ। ତ ଏଇ ଦ୍ୱିତୀୟ ପଏଣ୍ଟକୁ ବି ଆପ୍ଲାଏ କରିପାରିବେ। ତୃତୀୟ ପଏଣ୍ଟକୁ ତ 4 ନମ୍ବରରେ ଆମର ରହିଲା କିଛି କିଛି ୱାର୍ଡ ମିଷ୍ଟେକ୍। ଯେମିତି ଆମେ କହିବା ଇଏ ତୋ ଦ୍ୱାରା ହେଇ ନାଇପାରେ, ତୋତେ ବାରମ୍ବାର କହିଲେ ଆମେ କ'ଣ ହଉଛି ନା ଗୋଟେ ଜିନିଷ ବାରମ୍ବାର ବାରମ୍ବାର ତୋତେ କହିଲେ ତୋ ଦ୍ୱାରା ହେଇପାରୁନି ଏଇଟା, ଯେ ତୁ ଏ କାମ କରିପାରିବୁନି। ଯଦି ଆମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା କହିବା ଯେ ବୟଫ୍ରେଣ୍ଡ ସବୁବେଳେ ଗାର୍ଲଫ୍ରେଣ୍ଡକୁ କ'ଣ କରେ ନା ତା ନିଜର ଜିନିଷଟା ନିଜଟା କ'ଣ ନା ଏ ତୁ ଏଠିକି ଯିବୁନି, ତୁ ସେଠିକି ଯିବୁନି, ଏଇ ଜିନିଷ କରିବା ଠିକ ନୁହଁ, ଏଇ ଜିନିଷ କରିବା ଭୁଲ। ତ ଗୋଟେ କଥାକୁ ଅନ୍ୟ ଜଣଙ୍କ ଉପରେ ପୁରା ଲଦି ଦେବ, ମାନେ ଏକତରଫା ହେଇଯିବ ସେ। ତ ଯୋଉଟାକି କ'ଣ ହଉଛି ନା ଛୋଟିଆ ଛୋଟିଆ ୱାର୍ଡ ଗୁଡ଼ିକ, ତାପରେ ସେ କହିବ କ'ଣ ନା ମୁଁ ସେତେବେଳେ ସରି କହିଥିଲି, ମୁଁ ସେତେବେଳେ କିଛି ଏଇ ଜିନିଷ କହିଥିଲି, ମୁଁ ଭୁଲ ମାଗିଥିଲି, ମୋ ଭୁଲକୁ ଏଟା କରିଥିଲି, ଅମକା କରିଥିଲି, ଢମକା କରିଥିଲି, ଏଇସବୁ ବିଭିନ୍ନ ପ୍ରକାର କଥା ବାହାରିବ ସେଥିରୁ। ତ ସେଭଳି ଯଦି କମ୍ପାନୀ କ୍ଷେତ୍ରରେ କହିବା ତ।
ତ କମ୍ପାନୀ କ୍ଷେତ୍ରରେ ବି ଆମେ ଯଦି ସେଇ କଥା ଗୁଡ଼ିକ, ତୁ ଏ କାମ କରିପାରିବୁନି, ସେ କାମ କରିପାରିବୁନି, ତୋ ଦ୍ୱାରା ଏ କାମ ନାହିଁ ହେଇପାରେ, ଅଫିସର ଏସବୁ ଜିନିଷ ତୋ ଦ୍ୱାରା କରାଯାଇ ପାରିବନି, ତ ସେ କ'ଣ ହବ ନା ନିଶ୍ଚିନ୍ତ ଇରିଟେଟ୍ ହେବ। ନିହାତି ସେ ଆମ ଉପରେ ଖରାପ ଭାବନା ତାର ଆସିବ ଭାରି। ତ ତାକୁ ଆମେ ବସିକି ଯଦି ଡିସ୍କସ୍ କରିବା, ଯେଟା ପୂର୍ବ ପଏଣ୍ଟ କହିଥିଲେ, ଆମେ ଡିସ୍କସ୍ କରିପାରିବା ଯେ ଏଇ ଜିନିଷ ଭୁଲ ହେଲା, ଯିଏ ଭୁଲ କରିଛି ତା ସହିତ ଆମେ ପ୍ରାଇଭେଟଲି ବସିକିରି ଆଲୋଚନା କରିପାରିବା। ସପୋଜ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯଦି ଭୁଲ କରିଛି ଦୁଇ ଜଣଙ୍କ ଭିତରୁ କି ୱାର୍କର ମାନଙ୍କ ଭିତରୁ କେହି ଜଣେ ଭୁଲ କରିଛି, ସବୁ ୱାର୍କର ମାନଙ୍କ ଭିତରେ ଆମେ ତାକୁ ନ କହିକିରି ଅଫିସକୁ ଡାକି ପାରିବା। ଆମେ ଅଫିସ ରୁମରେ ବସେଇକିରି ତାକୁ ଜଜ୍ କରିପାରିବା। ସେଠି ସମସ୍ତଙ୍କ ସାମ୍ନାରେ ଯଦି ଆମେ ଜଜ୍ କରିଦେବା, ସେଠି ସେ କ'ଣ କରିବ ନା ଆମ ପ୍ରତି ଖରାପ ନଜର ଆସିବ ବାହାରି, ହୁଏତ ଆମକୁ ଛାଡ଼ିକିରି ପଳେଇ ଯାଇପାରେ ଆମ କମ୍ପାନୀ। ତେଣୁ ଏଥିପ୍ରତି ବେଶ ଦୃଷ୍ଟି ଦେବେ, ଧ୍ୟାନ ଦେବେ। ତାପରେ ଠିକ ଭୁଲ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ପଏଣ୍ଟ ହେଲା ଠିକ ଭୁଲ। ତୁ ଏଇ ଜିନିଷଟା କରିବାଟା ଠିକ ହେବ, ଏଇ ଜିନିଷ କରିବାଟା ଠିକ ହେବନି। ଆମେ ଦୁଇ ଜଣ ଯାକ ତୁ କରିବାଟା ଠିକ ହେବ କି ଆପଣମାନେ କରିବାଟା ଠିକ ହେବ, ଏମିତି କହୁଛନ୍ତି ଆମେ ଅଫିସରେ ଯେ କୋଉ ଜିନିଷ ଠିକ ହେବ, ଆମେ ଏକଲା ନେଇ ଡିସିସନ ନେଇପାରିବାନି। ତେଣୁ ସେଥିପାଇଁ କ'ଣ କରିବା ନା ଆମେ ମିଟିଂ କରିପାରିବା ଏକାଠି ବସିକିରି ଯେ ଯୋଉଟା ଜଜମେଣ୍ଟ କରୁଛନ୍ତି ଆମେ, ଯୋଉ କଥାଟା କହିଲେ ଠିକ ଲାଗିବ ସମସ୍ତଙ୍କୁ, ସମସ୍ତଙ୍କର ମତାମତ ନେଇକରି ଯଦି ଆମେ କଥାଟା କହିବା, ତେବେ ନିହାତି ସେ ଆକ୍ସେପ୍ଟ ହେବ, ଆକ୍ସେପ୍ଟ କରିପାରିବେ ଅନ୍ୟ ଜଣେ। ତାପରେ ଲାଷ୍ଟରେ ଆଉ ଗୋଟେ ପଏଣ୍ଟ କହିବି ଯେ ଶେଷରେ ଯଦି ଭଲ ଲାଗିବ ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବେ। ତ ଶେଷରେ କ'ଣ ହେଉଛି ନା ଆମେ ଏଇ ଜିନିଷ କଲା ପରେ ସପୋଜ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କି ରିଲେସନ ଉପରେ ଯୋଉ ଟିପ୍ସ ଗୁଡ଼ିକ, ଜଜମେଣ୍ଟ ଉପରେ ଯୋଉ ଗୁଡ଼ିକ ଦେଲି, ତାପରେ ଶେଷରେ ଆମେ କହିବା ଯେ ଏଇ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ ହଉ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉ କି ଅଫିସର ୱାର୍କର ମାନେ ମାଲିକ ସହିତ ହଉ, ବାପା ମା ପିଲାମାନଙ୍କ ସହିତ ହଉ, ଯୋଉ ଡିସିସନ ଗୁଡ଼ାକ ପଛକୁ ନେଲେ, ପୂର୍ବରୁ ଯୋଉ ଡିସିସନ ଗୁଡ଼ିକ, ଯୋଉ ପଏଣ୍ଟ ଗୁଡ଼ିକ କହିଲି, ତା ଉପରେ ଆମେ କ'ଣ କରିବା ନା ମିସ୍ଅଣ୍ଡରଷ୍ଟାଣ୍ଡିଂ କେମିତି ନ ହବ, ଆକୁ କ୍ରିଏଟ୍ ନ ହବ କେମିତି, ସେ ଉପରେ ଆଲୋଚନା କରିବା। ଯେ କହିବା କ'ଣ ନା ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମର ହେଇଯାଇଛି, ତ ଆକୁ କେମିତି ନ ହବ କ'ଣ କଲେ, ସପୋଜ ତମର କିଛି ଭୁଲ ହେଲା ଯେ ତାକୁ ମୋତେ ତୁମେ ଜଣାଇ ପାର, ଆମେ ଡିସିସନ ନେବା କୋଉଟା ଠିକ ହେବ, କୋଉଟା ଭୁଲ ହେବ, ଏମିତି କହିପାର। ମିସ୍ଅଣ୍ଡରଷ୍ଟାଣ୍ଡିଂ ଏହାଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି। ଯଦି ଜଣଙ୍କ ଭୁଲ ଆଉ ଜଣେ ଭୁଲକୁ ଜଣେ କହୁଛି, ଟ୍ରାଏ କରି ଦେଖନ୍ତୁ। ଜଣେ ମୁଁ କିଛି ଭୁଲ କରିଦେଲି ଆଜି, ମୁଁ ଘରେ ଯାଇକରି କହିଲି ନା ବାପା ଏମିତି ଏମିତି କଥା କି ମା ଏମିତି ଏମିତି କଥା, କି ମୁଁ ଭୁଲ କଲି ମୋ ଗାର୍ଲଫ୍ରେଣ୍ଡକୁ ମୁଁ କିଛି କହିଲି ତ ଆଜି ନା ଏ ଜିନିଷ ଭୁଲ ହେଇଯାଇଛି ମୋ ଦ୍ୱାରା। ତ ଏହା ଦ୍ୱାରା କ'ଣ ହବ ନା ଏଇଟା ଦ୍ୱାରା ଧୀରେ ଧୀରେ ଆମ ଭଲ ପାଇବାଟା ବଢେ। ବାପା ମା ପ୍ରତି ଭଲ ପାଇବା, ପିଲାମାନଙ୍କ ବାପା ମା ପ୍ରତି ଭଲ ପାଇବା, ବାପା ମା ପିଲାମାନଙ୍କ ପ୍ରତି ଭଲ ପାଇବା ବଢିବ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପ୍ରତି ଭଲ ପାଇବା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପ୍ରତି ଭଲ ପାଇବାଟା ବଢିବ। ତ ଯଦି ଆମେ ଏଇ ଜିନିଷକୁ ଲୁଚେଇକିରି ରଖିବା, ହୁଏତ ଆଜି ନହେଲେ କାଲି ସେ ଜିନିଷ ବାହାରିବ, ଫୁଟିକିରି ବାହାରିବ, ଯୋଉଟାକି ପରବର୍ତ୍ତୀ ସମୟରେ ଆଉ ଆମେ ଯେତେ ବୁଝେଇଲେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ବଢି ବଢିଯିବ। ତେଣୁ ଆଜି ହିଁ ଡିସିସନ ନେବା ଯେ ଯାହା ମୁଁ ଭୁଲ କରିଛି ତାକୁ ଠିକ ଭାବରେ ମୁଁ ମାନିଯିବି, ଆଉ ଯାହା ଜାଗା ଯୋଉ ଜାଗାରେ ମାନବା କଥା ଆମେ ମାନେ ଯାହାକୁ କହିବା କଥା ଭୁଲଟା ଆମର ତାକୁ ଜଣେଇବା କଥା, ତ ନିଶ୍ଚିତ ତାକୁ ଜଣେଇବି। ଆଉ ଶେଷରେ ଆଉ ଗୋଟେ ଅନୁରୋଧ କରିବି ଯେ ଏ ଭିଡ଼ିଓକୁ ନିଜର ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଯୋ ସମସ୍ତଙ୍କ ପାଖକୁ ଜଣେଇକରି ଏମିତି ଜଣାନ୍ତୁ, ଯୋଉଟାକି ଆପଣଙ୍କ ରିଲେଟିଭ କି ନିଜର ସାଙ୍ଗମାନେ ସେମାନେ ବି ଜାଣିପାରନ୍ତୁ ଯେ ରିଲେସନକୁ ବଞ୍ଚେଇବା ଲାଗି ହେଲେ, ରିଲେସନକୁ ମଜବୁତ କରିବା ଲାଗି ହେଲେ ଆମକୁ କୋଉ କୋଉ ଜିନିଷ ଦରକାର ହେବ। ତ ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ବେଲ୍ ଆଇକନକୁ ତ ନିଶ୍ଚିତ ଦବେଇକି ରଖିବେ, ଯେଉଁଟାକି ୟା ପରବର୍ତ୍ତୀ ଭିଡ଼ିଓ ପୁଣି ନେକ୍ସଟ ଯେତେବେଳେ ନେଇକରି ଆସିବି ନୋଟିଫାଇ ହେଇପାରିବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।